ନାଇଁ, ନିହାତି ଆବଶ୍ୟକ ପଡ଼ିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ପ୍ରମୁଖ ତିନିଟା ଦଳ, କଂଗ୍ରେସ ଆଉ ବିଜେଡ଼ି ଆଉ ବିଜେପି, ସେ ପ୍ରାୟ ଧ୍ୱଂସ। ସେମାନେ ଗୋଟିଏ ଲାଇନରେ ଚାଲିଛନ୍ତି। ଏଇ ରାଜ୍ୟସଭା ଇଲେକ୍ସନ୍ ହେଲା ତା'ର ମୁଖ୍ୟ ନମୁନା। ତେଣୁ ନିହାତି ଦରକାର ଥିଲା ଗୋଟେ ଆଞ୍ଚଳିକ ଦଳ ମାନେ ଉଦ୍ଭାବନ କରିବା ପାଇଁ। ମହମ୍ମଦ ମୋକିମଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଓଡ଼ିଶାରେ ଯେଭଳି ଭାବରେ ଆମର ଦଳଗୁଡ଼ିକ ସେମାନେ ଗୋଟିଏ ଠିକ୍ ବାଟରେ କାମ କରୁନାହାନ୍ତି, ଖାଲି ଲୁଟପାଟ, ମାଫିଆ ଏଇସବୁରେ ସେମାନେ ଆଗେଇଛନ୍ତି। ତେଣୁ ଏଠି ଗୋଟେ ମନୋପଲି ଚାଲିଛି ରାଜନୀତି, କର୍ମୀମାନଙ୍କୁ ପ୍ରାଧାନ୍ୟ ଦିଆ ହେଉନାହିଁ ଯେଉଁ ଦଳଗୁଡ଼ିକ। ତେଣୁ କାହାକୁ ପଚାରି ଯାଉନାହାନ୍ତି। ସେମାନଙ୍କୁ ଯିଏ ଭଲ ଲାଗିଲା ସିଏ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ନହେଲେ ନାହିଁ, ଯୋଗ୍ୟତା ନଥିଲେ ବି। ତେଣୁ ଏଇସବୁ ପାଇଁ ଯାହା ହଉ ମହମ୍ମଦ ମୋକିମ ଫିଲ୍ କଲେ ଓଡ଼ିଶାରେ ଓଡ଼ିଶା ଲୋକଙ୍କର ଗୋଟେ ସେବା କରିବା ପାଇଁ, ଓଡ଼ିଶା ଯୁବକମାନଙ୍କୁ ଆଗେଇବା ପାଇଁ, ଓଡ଼ିଶାର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏବଂ ଓଡ଼ିଶାରେ ନିହାତି ଗୋଟିଏ ଆଞ୍ଚଳିକ ଦଳ ଗଠନ। ବିଜେଡ଼ି ଥିଲା, 24 ବର୍ଷ ଶାସନ କରିଥିଲା ଆଞ୍ଚଳିକ ଦଳ, ସେ ତା'ର ପ୍ରାୟ ପତନ ପୁରା ହେଇଯାଇଛି। ତେଣୁ ସେ ବି ଲୋକଙ୍କର ନିକଟତର ହେଇପାରିଲା ନାହିଁ। ଯେତିକି ବର୍ଷ ରହିଲା, ଚାହିଁଥିଲେ ବହୁତ କିଛି ସେ କରିପାରିଥାନ୍ତା। ବିଜେପି ପ୍ରତି ଲୋକ, ସେ ତ ପାୱାରରେ ଆସିନଥାନ୍ତେ, ଆସୁ ଆସୁ ଆସିଗଲେ। ତେଣୁ ସେମାନେ ବାଟ ପାଉନାହାନ୍ତି। ଯେଉଁଭଳି ଭାବରେ ଦରଦାମ ସବୁକିଛି ବଢ଼ିକିରି ରହିଛି, ଅରାଜକତା ଆଉ ଆମର ସବୁ ଅନଏମ୍ପ୍ଲୟମେଣ୍ଟ ଯେଉଁଭଳି ଭାବରେ ବଢ଼ିକିରି ରହିଛି, ତେଣୁ ନିହାତି ଗୋଟିଏ ମାନେ ଲୋକଙ୍କୁ ଲୋକଙ୍କ ନିକଟତର ହେବା ପାଇଁ ଗୋଟେ ଆଞ୍ଚଳିକ ଦଳ ଦରକାର ଥିଲା। ତେଣୁ ସରକାର ବିରୁଦ୍ଧରେ ବର୍ତ୍ତମାନ ଆନ୍ଦୋଳନ ଆମର ସାରା ଓଡ଼ିଶାରେ ତେଜିବ। ଆଉ ଲୋକଙ୍କର ନ୍ୟାୟ, ଲୋକଙ୍କର ଯାହା କିଛି ସରକାରୀ ଯୋଜନା ଅଛି ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳର ପ୍ରତିଶ୍ରୁତି। ଆଜି ଯାଜପୁର ମାଟି ହେଉଛି ଗୋଟେ ଆନ୍ଦୋଳନର ବିପ୍ଳବର ମାଟି। ଏଠି ଆମର ଖଣି ଖାଦାନର ମାଟି। ଏଠି ବହୁତ ଶ୍ରମିକ, ମହିଳା ଆଉ ସବୁ ବୁଦ୍ଧିଜୀବୀ, ସବୁ ପ୍ରକାରର ଲୋକମାନେ ଏଠି ଅଛନ୍ତି। ଏଇଠୁ ହିଁ ଆମର ଆନ୍ଦୋଳନ ଆଜି ଆରମ୍ଭ ହେଲା। ହଜାର ହଜାର ସଂଖ୍ୟାରେ କର୍ମୀମାନେ ଯାଜପୁର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ସବୁ ପଦାଧିକାରୀମାନେ ଆଉ ମହିଳା, ଯୁବକ, ଛାତ୍ର ସମସ୍ତେ ଆସି ଏଠି ଏକଜୁଟ, ସିନିୟର ସମସ୍ତେ ଆଜି ଏକଜୁଟ ଥିଲେ ଆଉ ସମସ୍ତେ ଦଳରେ ସାମିଲ ହେଲେ, ହଜାର ହଜାର ସଂଖ୍ୟାରେ ଆଜି ସାମିଲ ହେଲେ। ଯାହା ହଉ, ମୁଁ ଆଶା କରୁଛି ଏ ଦଳ ନିଶ୍ଚିତ ଭାବରେ, ଯେଉଁ ଲୋକ କହୁଛନ୍ତି ଅନେକ ଲୋକ ଦଳ କରିଛନ୍ତି, ଆଞ୍ଚଳିକ ଦଳ ହେଇନାହିଁ, କିନ୍ତୁ ମହମ୍ମଦ ମୋକିମ ଗୋଟେ ଏଭଳି ବ୍ୟକ୍ତିତ୍ୱ, ସେ ଯାହା ଚାହିଁବେ କରିବେ। ତାଙ୍କର ବହୁତ ନିଷ୍ଠା ଅଛି। ଆପଣ କଟକ ସହରରେ କଥା ମୁଁ ଟିକେ ଚୁମ୍ବକରେ କହିଦେବି। 40 ବର୍ଷ ପରେ କଟକରେ ଯେତେବେଳେ ବିଜେଡ଼ିର ହାୱା ଜୋରରେ ଥିଲା, ସେତେବେଳେ ମହମ୍ମଦ ମୋକିମ ଜିତିକିରି ଆସିଥିଲେ। କଟକ ଗୋଟେ ଆଣ୍ଟି କଂଗ୍ରେସ ନିର୍ବାଚନ ମଣ୍ଡଳୀ, ବାରବାଟୀ ନିର୍ବାଚନ ମଣ୍ଡଳୀଟା ଥିଲା। କିନ୍ତୁ ସିଏ ତାଙ୍କର ସେ ଜାଣିଛନ୍ତି, ସଂଗଠନର ତରିକା ଜାଣିଛନ୍ତି, ଲୋକଙ୍କର ନାଡ଼ି ଚିପିଛନ୍ତି, ଲୋକଙ୍କୁ କେମିତି ଭାବରେ ଆମେ ସଂଗଠିତ କରି ରଖିବା ଆଉ ତାଙ୍କୁ ସୁଖ ଦୁଃଖରେ ସାମିଲ ହେବା, ତାଙ୍କୁ ସ୍ନେହ ଶ୍ରଦ୍ଧା କରିବା, ତାଙ୍କ ପାଇଁ ଆନ୍ଦୋଳନ କରିବା, ଏଇଟା ମହମ୍ମଦ ମୋକିମ ଜାଣିଛନ୍ତି। ଆଉ ବର୍ତ୍ତମାନ ସମସ୍ତେ ଗୋଟେ ଆଶ୍ୱସ୍ତି ଫିଲ୍ କରୁଛନ୍ତି। ଯେଉଁ ଦିଶାହୀନ ଥିଲେ, ଯେଉଁଭଳି ଭାବରେ ସେମାନେ ରାହା ପାଉନଥିଲେ, ବହୁତ କର୍ମୀମାନେ ଆମର ହତାଶ ଭାବ ଥିଲା, ତେଣୁ ବର୍ତ୍ତମାନ ସେ ହତାଶ ଭାବ ଆମର ଦୂରେଇ ଯାଇଛି। ମହମ୍ମଦ ମୋକିମଙ୍କ ଉପରେ ତାଙ୍କର ଆସ୍ଥା ପ୍ରକଟ ହେଇଛି, ଯାହାର ନମୁନା ଆଜି ଆପଣ ଦେଖିଲେ। ଏଇ ଯେଉଁ ଯାଜପୁର ଇଏର ନିର୍ବାଚନ ମଣ୍ଡଳୀରୁ ଯେଉଁ ମିଶ୍ରଣ ପର୍ବ ହେଲା, ଲୋକମାନେ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଏକାଠି ହେଇ ହସ ଖୁସିରେ ସବୁ ପଦାଧିକାରୀ ମାନେ ଏମିତି କେହି କାହାକୁ ନେଇକରି ଆସିନାହାନ୍ତି ଯେ ଚିହ୍ନବର୍ଣ୍ଣ ନାହିଁ, ସବୁ ପଦାଧିକାରୀ ମାନେ ଏକ ହେଇ ଏକ ସ୍ୱରରେ ଆମେ ସଂଗ୍ରାମ କରିବା, ଆଗେଇ ନେବା।